ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି। ମାଧ୍ୟମିକ ଜ୍ୟାମିତିରେ ଆଜି ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଦେଖିବା। ସେ ଜ୍ୟାମିତିର ସାଦୃଶ୍ୟରେ ପ୍ରଥମ ଅଧ୍ୟାୟ ଯାହାକି ଅନୁଶୀଳନୀ 1A ଦେଖିବା। 1Aରେ ପୂର୍ବରୁ ଆମେ 1 ନମ୍ବର ପାଖରୁ 4 ନମ୍ବର ଯାଏ କରିସାରିଛୁ। ଆଜି 5 ନମ୍ବର ପାଖରୁ ଦେଖିବା। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତା ସହିତ ଚ୍ୟାନେଲ ମଧ୍ୟ ଜଏନ୍ ହେଇଯାଅ। ଜଏନ୍ ହେଲେ ତୁମେମାନେ କ୍ଲାସ୍ର ଅନଲାଇନ୍ କ୍ଲାସ୍ ପାଇପାରିବ, PDF ପାଇପାରିବ। ତ ଦେଖ, ଆମର 5 ନମ୍ବର ପାଖରୁ ଦେଖିବା। 5 ନମ୍ବର କ'ଣ ଦିଆଯାଇଛି ଦେଖ। ଚିତ୍ରରେ ADB, ADB ଓ AEC, AEC ଗୋଟିଏ ସରଳରେଖାରେ ଅବସ୍ଥିତ ଏବଂ DAE equal to 50 degree ଏବଂ AED equal to ABC equal to କେତେ ନା 65 degree, AD equal to 3 centimetre, AE ଅନୁପାତ EC equal to 2:1 ହେଲେ DB ଓ AB ର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରଥମେ ଆମେ ଏଠି କ'ଣ କରିବା ନା ଆନ୍ସରରେ ପ୍ରଥମେ ଆଇରେ କରିବା ଯେ ADE ଏଇ ତ୍ରିଭୁଜରେ ପ୍ରଥମେ ଦେଖିବା। ତ୍ରିଭୁଜ ADE ରେ ADE କୋଣ ଇକ୍ୱାଲ ଟୁ କେତେ ଡିଗ୍ରୀ ନା 180 ଡିଗ୍ରୀ। ବୁଝିଲେ କି ନାହିଁ? 180 ଡିଗ୍ରୀ ମାଇନସ୍ ଏ ଦୁଇଟା ଯୋଗ କରିଦେବା। ବୁଝିଲେ କି ନାହିଁ? ଦେଲେ ଆମର ଏଇ କୋଣଟା ବାହାରିଯିବ। ବୁଝିଲେ କି ନାହିଁ? ନା 50 degree plus 65 degree equal to 180 minus 5 ମିଶି 5, 6 5 11, 115 ଡିଗ୍ରୀ ଇକ୍ୱାଲ କେତେ ହେବ? ଆଉ 65 ଡିଗ୍ରୀ ବାହାରିବ। ବୁଝିଲେ କି ନାହିଁ? 65 ଡିଗ୍ରୀ ବାହାରିଗଲା। ତାହେଲେ ଆମେ ଏଇ କୋଣଟା କେତେ ହେଇଗଲା? 65 ଡିଗ୍ରୀ ହେଇଗଲା। ମାନେ ଏ ଦୁଇଟା କୋଣ ସମାନ ହେଇଗଲା, ମାନେ ଏ ଦୁଇଟା ବାହୁ ସମାନ। AD ସମାନ କ'ଣ ହବ? ଏଇ ହେବ। ବୁଝିଲେ କି ନାହିଁ? ତାହେଲେ କ'ଣ ହବ? ADE କୋଣ ସମାନ ABC କୋଣ। ବୁଝିଲେ କି ନାହିଁ? ADE କୋଣ ସମାନ, ଏଟା ବି 65 ଡିଗ୍ରୀ, ଏଟା ବି 65 ଡିଗ୍ରୀ ବାହାରିଲା। ବୁଝିଲେ କି ନାହିଁ? ତାହେଲେ ଇମ୍ପ୍ଲାଇ କ'ଣ ହେବ ନା DE ସମାନ୍ତର OBC। ବୁଝିଲେ କି ନାହିଁ? DE ସମାନ୍ତର କ'ଣ ହେଇଯିବ? OBC ହେଇଯିବ। Imply AD divided by DB is equal to AD divided by DB is equal to AE divided by କ'ଣ ହବ ନା EC ହେବ। ବୁଝିଲେ କି ନାହିଁ? AE divided by EC equal to କେତେ ହେବ ନା 2 divided by 1। ବୁଝିଲେ କି ନାହିଁ? 2 divided by 1 ହେଇଯିବ। Imply 3 divided by AD is equal to 3 divided by DB is equal to କେତେ ହେବ? କାହିଁକି? ବୁଝିଲେ କି ନାହିଁ? ଏଟା 3 ସେଣ୍ଟିମିଟର ଦେଇଛି, AD is equal to 3 centimetre ଦେଇଛି। ତେଣୁ 3 centimetre divide by DB equal to କେତେ ହେବ ନା 2 divide by 1। Imply ତାହେଲେ DB is କେତେ ହେବ? DB is equal to କେତେ ହେବ? 3 1 3 ଡିଭାଇଡ ବାଇ 2 ଆସିଯିବ ତଳକୁ। ମାନେ ଇକ୍ୱାଲ ଟୁ କେତେ ଆସିଯିବ? 1.5 ସେଣ୍ଟିମିଟର, ମାନେ 1.5 ସେଣ୍ଟିମିଟର ଆସିଯିବ। ବୁଝିହେଲା? ତାହେଲେ AB is equal to କେତେ ହେବ? ତାହେଲେ ସେ ବାହାର କରତେ କହିଛି କ'ଣ? DB। ତାହେଲେ DB ବାହାରିଲା 1.5 ସେଣ୍ଟିମିଟର ଏବଂ AB ର ଦୈର୍ଘ୍ୟ କେତେ? AB। ବୁଝିଲେ କି ନାହିଁ? AB is କ'ଣ ହବ ନା AD plus DB। ବୁଝିଲେ କି ନାହିଁ? ଏଇଟା ଆଉ ଏଇଟା ଯୋଗ କରିଦେଲେ ବାହାରିଯିବ। ଇମ୍ପ୍ଲାଇ କେତେ ହେବ? 3 ଯୁକ୍ତ 1.5 ସେଣ୍ଟିମିଟର। ବୁଝିହେଲା? ତାହେଲେ 3 1 ମିଶି କେତେ ହେବ? 4.5 ସେଣ୍ଟିମିଟର। ତାହେଲେ ଆମେ ଦୁଇଟି ବାହୁର ଦୈର୍ଘ୍ୟ ପାଇଗଲେ। 2 ଆଇରେ ଦିଆଯାଇଛି ଦେଖ ଯେ ଚିତ୍ର ଏଇ ବି ଚିତ୍ରରେ MN ସମାନ୍ତର QR, MN ସମାନ୍ତର QR, NR equal to 2 divide by 5 PR। ବୁଝିଲେ କି ନାହିଁ? NR equal to କ'ଣ ହେବ ନା 2 divide by 5 PR ଏବଂ PQ is equal to 10 centimetre, PQ is equal to 10 centimetre ହେଲେ PM ଓ QM ନିର୍ଣ୍ଣୟ କର। ବୁଝିଲେ କି ନାହିଁ? କ'ଣ କହିଛି? PM ଏବଂ QM ଏଗୁଡ଼ାକ ନିର୍ଣ୍ଣୟ କରତେ କହିଛି। ତାହେଲେ 2 ନମ୍ବର ଆନ୍ସର ଲେଖିବା କ'ଣ ଯେ MN ସମାନ୍ତର କ'ଣ ଦେଇଛି ନା QR। ବୁଝିଲେ କି ନାହିଁ? MN ସମାନ୍ତର QR ଏଟା କୋଉଠି ଅଛି ନା ଦତ୍ତରେ ଅଛି। ବୁଝିଲେ କି ନାହିଁ? ତାହେଲେ କ'ଣ ହବ? PM divide by MQ equal to PM divide by MQ is equal to କ'ଣ ହବ? PN divide by NR, PN divide by NR imply କ'ଣ ହେବ ନା PM plus MQ। ବୁଝିଲେ କି ନାହିଁ? PM plus MQ divide by ତଳେ କ'ଣ ହବ ନା MQ equal to ଏଠି ବି ସେଇଭଳିଆ ହବ ଯେ PN plus NR divide by PM plus PN plus NR divide by କ'ଣ ହେବ ନା NR ହେବ। ବୁଝିଲେ କି ନାହିଁ? ଏଠି ଯେମିତି MQ ନେଇଥିଲେ, ଏଠି NR ନେବା। NR imply କ'ଣ ହେବ ନା PQ divide by MQ। ବୁଝିଲେ କି ନାହିଁ? PQ, PM ଏବଂ QM, PM ଏବଂ QM ମିଶି କ'ଣ ହେବ? PQ ହେବ। ତେଣୁ PQ divide by କ'ଣ ଅଛି? MQ ଅଛି। ଏଟା ବି ସେଇଭଳିଆ କ'ଣ ହେବ? PR ହେଇଯିବ। ବୁଝିଗଲେ କି ନାହିଁ? ତାହେଲେ PR divide by କ'ଣ ହେବ ନା NR imply PQ କେତେ ଅଛି? ଏଠି PQ ଦେଇଛି 10 ସେଣ୍ଟିମିଟର। ତେଣୁ 10 divide by MQ equal to PR। ବୁଝିଲେ କି ନାହିଁ? କ'ଣ କେତେ ଅଛି ନା ଆମର ଅଛି PR ତ ନାହିଁ ନା, PR divide by କ'ଣ ଅଛି ଆମର? NR ଅଛି। NR କେତେ ଅଛି ନା 2 divide by 5 PR। ବୁଝିଲେ କି ନାହିଁ? 2 divide by 5 PR imply କ'ଣ ହେବ ନା 10 divide by MQ is equal to PR, PR କାଟିଗଲା। ବୁଝିଲେ କି ନାହିଁ? ଦେଲେ ଏଟା 5ଟା ଉପରକୁ ପଳେଇବ, 5 5 divide by 2 imply କ'ଣ ହେବ? ଆମର MQ ଦରକାର। ବୁଝିଲେ କି ନାହିଁ? MQ ବଜ୍ରଗୁଣ ହେଲେ 5 ସହିତ ଗୁଣିବ, ତାହେଲେ ସେ ତଳକୁ ଆସିବ ଏବଂ 10 ଗୁଣନ 2, 10 ଗୁଣନ 2। ବୁଝିଲେ କି ନାହିଁ? 5 5 ଦୁଣେ 10 କାଟିଯିବ, 5 ଦୁଣେ 10, 2 ଦୁଣେ 4 ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ଆମେ MQ ପାଇଗଲେ। ବୁଝିଲେ କି ନାହିଁ? MQ ପାଇଗଲେ ଏବଂ ଆମର PM ବି ଦରକାର। ବୁଝିଲେ କି ନାହିଁ? ତାହେଲେ ଲେଖିବା PM equal to କ'ଣ ହେବ ନା PQ minus MQ। PQ ହେଉଛି 10 ସେଣ୍ଟିମିଟର, 10 ସେଣ୍ଟିମିଟର ମାଇନସ୍ 4 ସେଣ୍ଟିମିଟର। ତାହେଲେ 10ରୁ 4 ଗଲେ କେତେ ଆସିଯିବ ନା 6 ସେଣ୍ଟିମିଟର ଆସିଗଲା। ତାହେଲେ ଆମେ ପାଇଗଲେ କ'ଣ? PM ପାଇଗଲେ କେତେ ନା PM ପାଇଗଲେ 6 ସେଣ୍ଟିମିଟର। ବୁଝିଗଲା କି ନାହିଁ? ତାପରେ ଅତଏବ ଲେଖିପାରିବା। ଅତଏବ କ'ଣ ଲେଖିବା ନା PM ଓ QM ର ଦୈର୍ଘ୍ୟ ଯଥାକ୍ରମେ କ'ଣ ହେବ ନା 6 ସେଣ୍ଟିମିଟର ଓ 4 ସେଣ୍ଟିମିଟର। 3 ଆରେ ଦେଖ ଯେ ଚିତ୍ର ବି ରେ PM equal to କ'ଣ ହେବ ନା PM equal to 2 divide by 3 PQ ଏବଂ NR is equal to 1.2 centimeter, MN ସମାନ୍ତର QR, MN ସମାନ୍ତର କ'ଣ ହେବ ନା QR ହେଲେ PR ସ୍ଥିର କର। ବୁଝିଲେ କି ନାହିଁ? ସେ PR କେତେ ସ୍ଥିର କରତେ କହିଛି। ତାହେଲେ ଏଠି ଆନ୍ସର ଲେଖିବା କ'ଣ ଯେ MN ସମାନ୍ତର QR। ବୁଝିଲେ କି ନାହିଁ? ଏଠି ଦତ୍ତରେ ଅଛି ଏବଂ କ'ଣ ହେବ ନା PM equal to 2 divide by 3 PQ imply କ'ଣ ହେବ ନା MQ equal to PQ minus PM। ବୁଝିଲେ କି ନାହିଁ? MQ କେମିତି ପାଇବା ନା ପୁରା PQ ରୁ ଆମେ ଯଦି PM କୁ ବାଦ ଦେଇଦେବା, ତାହେଲେ ଆମେ ନିଶ୍ଚିତ ଭାବରେ କ'ଣ ପାଇବା ନା MQ ପାଇବା। ବୁଝିଲେ କି ନାହିଁ? ତାହେଲେ PQ minus 2 divide by 3 PQ equal to କେତେ ହେବ ନା ଦେଖ, ଆମର ଏଠି PQ PQ ଅଛି। ବୁଝିଲେ କି ନାହିଁ? ତାହେଲେ ଏଇଟା କ'ଣ ହେଇଯିବ? ୟା ସହିତ ଇଏ ଗୁଣିବ ନାଇଁ କି? ତାହେଲେ 3 ଏକେ 3 PQ minus ଏଠି କେତେ ଅଛି? 2 PQ ଅଛି। ବୁଝିଲେ କି ନାହିଁ? 2 PQ divide by ତଳେ 3 ଅଛି। 3 2 ଗଲେ କେତେ ଆସିଯିବ? 1 PQ। ବୁଝିଲେ କି ନାହିଁ? 1 divide by 3 PQ ଆସିଯିବ। ତାହେଲେ ଆମେ କ'ଣ ପାଇଗଲେ? MQ ପାଇଗଲେ ନାଇଁ କି? ଏବଂ ଦେଇଛି କ'ଣ ଯେ MN ସମାନ୍ତର QR equal to କ'ଣ ହେବ ନା NR divide by PR। ବୁଝିଲେ କି ନାହିଁ? NR divide by PR equal to MQ divide by PQ imply କ'ଣ ହେବ ନା ଇମ୍ପ୍ଲାଏ 1.2, NR କେତେ ଅଛି? 1.2 ଅଛି। ବୁଝିଲେ କି ନାହିଁ? 1.2 divide by PR equal to 1 divide by 3 PQ divide by ତଳେ ଏଠି କ'ଣ ଅଛି? PQ ଅଛି। ବୁଝିଲେ କି ନାହିଁ? ତାହେଲେ ଇକ୍ୱାଲ୍ ଟୁ କ'ଣ ହେବ? ଏପଟକୁ ନେଇ ପଳେଇ ଆସିବା। ଇକ୍ୱାଲ୍ ଟୁ କ'ଣ ହେବ ନା equal to 1.2 divide by PR equal to ଏଇଟା କାଟିଯିବ, PQ P କାଟିଗଲେ 1 by 3 ଆସିଗଲା। ବୁଝିଗଲେ କି ନାହିଁ? 1 by 3 ଆସିଗଲା। ଇମ୍ପ୍ଲାଇ କେତେ ହେବ ନା PR ଦରକାର ଆମର। PR equal to PR ର ଏକ ଗୁଣିଲେ କେତେ ହେବ? PR ଏକ PR ହେଇଯିବ। ତେଣୁ ଏଇଟା ୟା ସହିତ ଗୁଣିବ, ଦେଲେ କେତେ ହେବ? 1.2 into 3 ତେଣୁ 3 ଦୁନେ 6 ଏବଂ 3 1 3, 3.6 ସେଣ୍ଟିମିଟର। ତାହେଲେ ଆମେ PR ପାଇଗଲେ କେତେ? 3.6 ସେଣ୍ଟିମିଟର। ବୁଝିହେଲା? ତାହେଲେ ଅତଏବ ଲେଖିବା, ଅତଏବ PR ର ଦୈର୍ଘ୍ୟ ଇକ୍ୱାଲ ଟୁ 3.6 ସେଣ୍ଟିମିଟର। 6 ନମ୍ବର କ'ଣ ଦେଇଛି ଦେଖ ଆଇରେ ଯେ ତ୍ରିଭୁଜ ଏବିସି ରେ AB ଓ AC ର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ୱାଇ, ଏକ୍ସ ଓ ୱାଇ ହେଲେ ଦର୍ଶାଅ ଯେ ଏକ୍ସ ୱାଇ ସମାନ୍ତର ବିସି। ତାହେଲେ ବର୍ତ୍ତମାନ ଗୋଟେ ତ୍ରିଭୁଜ କରିବା ABC, AB ଓ AC ର ମଧ୍ୟବିନ୍ଦୁ, AB ଓ AC ର ମଧ୍ୟବିନ୍ଦୁ, ଏଟା ହଉଛି ଏକ୍ସ, ଏଟା ହଉଛି ୱାଇ। ବୁଝିହେଲା? ଏକ୍ସ ୱାଇ ହେଲେ ଏକ୍ସ ୱାଇ ସମାନ୍ତର କ'ଣ ହବ? ବିସି ବୋଲି ପ୍ରମାଣ କରତେ କହିଛି। ବୁଝିହେଲା? ତାହେଲେ ଆନ୍ସର ଲେଖିବା କ'ଣ? ଦତ୍ତରେ ଲେଖିବା ଯେ ତ୍ରିଭୁଜ ABC ରେ AB ଓ AC ର ମଧ୍ୟବିନ୍ଦୁ, AB ଓ AC ର, AB ଓ AC ର ମଧ୍ୟବିନ୍ଦୁ ଏକ୍ସ ଓ ୱାଇ ଅଟେ। ବୁଝିହେଲା? ତାପରେ ଦେଇଛି କ'ଣ ନା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି? ପ୍ରମାଣ କର ଯେ କ'ଣ ଦେଇଛି? ଏକ୍ସ ୱାଇ ସମାନ୍ତର ବିସି ବୋଲି ପ୍ରମାଣ କରତେ କହିଛି। ତାପରେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣରେ କ'ଣ କରିବା ଦେଖ ଯେ AX divide by BX, AX divide by କ'ଣ ହେବ ନା BX equal to କେତେ ନା 1। ବୁଝିହେଲା କି ନାହିଁ? 1 କାହିଁକି ନା AX equal to XB, X equal to XB କାହିଁକି ନା ଏ ବି ର ମଧ୍ୟବିନ୍ଦୁ ଦେଇଛି ଏକ୍ସ, ସେଥିପାଇଁ କ'ଣ ହେବ ନା ଏକ୍ସ ଇକ୍ୱାଲ ଟୁ କ'ଣ ହେବ? ବି ଏକ୍ସ ହେବ। ବୁଝିହେଲା କି ନାହିଁ? ଏଇଟା ଦତ୍ତରେ ଅଛି। ସେହିପରି କ'ଣ ହେବ ନା AY divide by YC, AY divide by YC equal to 1। ଏଟା ବି କାହିଁକି ଜାଣିଛ କି ନାହିଁ ନା AY equal to କ'ଣ ହେବ? YC। ବୁଝିହେଲା କି ନାହିଁ? YC ଏଟା ବି ଦତ୍ତରେ ଅଛି। ଇମ୍ପ୍ଲାଇ କ'ଣ ହେବ? Imply AX divide by BX, ଏଟାର X divide by BX equal to ଏଟାର AY divide by କ'ଣ ହେବ ନା YC। Imply AX divide by BX equal to କ'ଣ ହେବ? XY ହେବ। ବୁଝିଲେ କି ନା? ଏଟା ସମାନ ଏଟା ଏବଂ ଏଟା ସମାନ ଏଟା। ତାହେଲେ କ'ଣ ହେବ ନା ଏକ୍ସ ଯା ଏ ୱାଇ ସେୟା, ଏକ୍ସ ଯା ଏ ୱାଇ ସେୟା। ତାହେଲେ କ'ଣ ହେବ? ଏକ୍ସ ୱାଇ ସହିତ ସମାନ ହେଇଯିବ। ଏଟା ଏଟା ସମାନ ହେଲେ କ'ଣ ହେଇଯିବ? ବିସି ସହିତ ସମାନ୍ତର ହେଇଯିବ। ଏକ୍ସ ୱାଇ ସମାନ୍ତର କ'ଣ ହେଇଗଲା ନା ବିସି ହେଇଗଲା। ବୁଝିଲେ କି ନାହିଁ? ପ୍ରମାଣିତ। ଟୁଆରେ କ'ଣ କରିଦେଇଛି ଯେ ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ, ପ୍ରମାଣ କର। ତାହେଲେ ଏଠି ବି ସେଇଭଳିଆ ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ABC, ଏବଂ କ'ଣ କହିଛି? ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ, ଧରାଯାଉ ଏ ବି ର ମଧ୍ୟବିନ୍ଦୁ ଡି ଦେଇଦେଲି। ମଧ୍ୟବିନ୍ଦୁ ଦେଇ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ବିସି ପ୍ରତି ସମାନ୍ତର ହେଇଗଲା। କ'ଣ ହେଇଗଲା ନା ଡି ଇ ଗୋଟେ ସମାନ୍ତର ରେଖା କରିଦେଲି ଡି ଏକ୍ସ। ୟାର ଏଇ ବିନ୍ଦୁର ଦୈର୍ଘ୍ୟ ଦେଇଦେଲି କ'ଣ? ଏଟା ଇ ଦେଇଦେଲି। ବୁଝିଲେ କି ନାହିଁ? ତାହେଲେ କ'ଣ କହିଛି ଯେ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ କ'ଣ କରେ? ତୃତୀୟ ଏଇ ବାହୁକୁ ସମଦ୍ୱିଖଣ୍ଡକ କରେ, ପ୍ରମାଣ କର। ତାହେଲେ ଏଠି ବି ଆନ୍ସର କ'ଣ ଲେଖିବି ନା ଦତ୍ତରେ ଦେଇଛି, ଦତ୍ତରେ କ'ଣ ହବ ନା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ ଡି, AB ର ମଧ୍ୟବିନ୍ଦୁ ଡି। ବୁଝିଲା କି ନାହିଁ? ଏବଂ ଡିଏକ୍ସ ସମାନ୍ତର ବିସି, ଡିଏକ୍ସ ସମାନ୍ତର କ'ଣ ହେବ ନା ବିସି, ଏବଂ ଡିଏକ୍ସ ଓ ଏସି, ଡିଏକ୍ସ ଓ ଏସି ର, ଡିଏକ୍ସ ଓ ଏସିର ଛେଦ ବିନ୍ଦୁ, ଛେଦ ବିନ୍ଦୁ ଡିଏକ୍ସ ଓ ଏସିର ଛେଦ ବିନ୍ଦୁ କିଏ? ଇ। ବୁଝିଲା କି ନାହିଁ? ଇ ହେଉଛି ଛେଦ ବିନ୍ଦୁ। ଏବଂ ତାହେଲେ କ'ଣ ଲେଖିବା ନା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଲେଖିବା? ସେ ଦେଇଛି ଯେ ତୃତୀୟ ବାହୁ ପ୍ରତି ସମଦ୍ୱିଖଣ୍ଡ କରେ ପ୍ରମାଣ କର। ମାନେ କ'ଣ ହେବ ନା AE equal to EC, AE equal to EC। ତାପରେ କ'ଣ କରିବା ନା ପ୍ରମାଣ କରିବା। ପ୍ରମାଣ କ'ଣ କରିବା ନା ଡିଇ ସମାନ୍ତର ଓବିସି। ବୁଝିଲେ କି ନାହିଁ? ଡିଇ ସମାନ୍ତର ଓବିସି କାହିଁକି ନା ଡିଏକ୍ସ ସମାନ୍ତର ଓବିସି। ବୁଝିଲେ କି ନାହିଁ? ଏଟା ଦରକାର ଅଛି, ଡିଏକ୍ସ ସମାନ୍ତର ବିସି ଦେଇଛି, ଡିଏକ୍ସ ସମାନ୍ତର ବିସି ଦରକାର ଅଛି। ବୁଝିହେଲା? ଏବଂ AD divide by DB is equal to, କାହିଁକି ନା ଏଟା ସହିତ ଏଟା ସମାନ, କାହିଁକି ନା ମଧ୍ୟବିନ୍ଦୁ କହିଛି। ତାହେଲେ ଏଡି ସମାନ କ'ଣ ହେବ? AD divide by DB is equal to କେତେ ଧରିବା? 1। କାହିଁକି ନା ଏଡି ଇକ୍ୱାଲ ଟୁ ଡିବି। ବୁଝିହେଲା? ଏବଂ ଡିଇ ସମାନ୍ତର ଓବିସି, ଡିଇ ସମାନ୍ତର ଓବିସି ଇମ୍ପ୍ଲାଇ କ'ଣ ହେବ ନା AD divide by BD, AD divide by BD equal to AE divide by EC, AE divide by EC। ବୁଝିଲେ କି ନାହିଁ? ଇମ୍ପ୍ଲାଇ 1 ଇକ୍ୱାଲ ଟୁ, ବୁଝିଲେ କି ନାହିଁ, AD divide by BD, AD divide by BD କ'ଣ ହେବ? 1 ନାଇଁ କି? 1 ଧରିଛେ, ତାହେଲେ 1 ଇକ୍ୱାଲ ଟୁ କ'ଣ ହେବ ଯେ AE divide by EC। Imply AE equal to କ'ଣ ହେବ? AE equal to EC ଟା ଯେତେ ଗୁଣିଲେ କ'ଣ ହେବ? ସେ EC ହେଇଯିବ। A equal to EC ହେଇଗଲା। ଇମ୍ପ୍ଲାଇ ଇ ହେଉଛି କ'ଣ ନା AC ର ମଧ୍ୟବିନ୍ଦୁ, ମଧ୍ୟ ବିନ୍ଦୁ। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କ'ଣ ଲେଖିବା ନା ଡିଇ AC ର ସମଦ୍ୱିଖଣ୍ଡ କରେ, ପ୍ରମାଣିତ। ଟୁ ଆରେ କ'ଣ ଦେଇଛି ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ ପ୍ରମାଣ କର। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜ କରିବା, ବୁଝିଲା କି ନାହିଁ? ସମକୋଣୀ ତ୍ରିଭୁଜ କରିବା ଏ ବି ସି, ବୁଝିଲା କି ନାହିଁ? ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ, ତାହେଲେ ଏଇଟା କର୍ଣ୍ଣ, କର୍ଣ୍ଣର ମଧ୍ୟବିନ୍ଦୁ ଧର ଡି ଦେଇଦେଲେ, ମଧ୍ୟବିନ୍ଦୁ ଅନ୍ୟ ଏକ ବାହୁକୁ ଅଙ୍କିତ ଲମ୍ବ, ଲମ୍ବ ମାନେ ଏମିତି କରିଦେଲେ, ଏଇଟା ଇ କରିଦେଲେ, ଲମ୍ବ ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ଏଇ ବିସି କୁ କ'ଣ କରେ? ଇ ସମଦ୍ୱିଖଣ୍ଡକ କରେ। ତାହେଲେ ଏ ଦୁଇଟା ବାହୁ ସମାନ, ବୁଝିଲେ କି ନାହିଁ? ଏବଂ ଏଟା ଲମ୍ବ ମାନେ କ'ଣ ହେବ? ଏଟା 90 ଡିଗ୍ରୀ ହେବ, ଏପଟେ ବି 90 ଡିଗ୍ରୀ ହେବ। ଏଟା ପ୍ରମାଣ କରତେ କହିଛି। ତାହେଲେ ଆନ୍ସର କ'ଣ ଲେଖିବା ଦେଖ, ଦତ୍ତରେ ଲେଖିବା ତ୍ରିଭୁଜ ଏ ବି ସି ରେ ଭି କୋଣ ସମକୋଣ, କାହିଁକି ନା କହିଛି ସମକୋଣୀ ତ୍ରିଭୁଜ, ତାହେଲେ ଭି କୋଣ ହେଉଛି ସମକୋଣ ଏବଂ କର୍ଣ୍ଣ କିଏ ଅଛି ଏଠି? ଏସି ଅଛି। କର୍ଣ୍ଣ ଏସି ର ମଧ୍ୟବିନ୍ଦୁ କିଏ ହେବ? ଡି ହେବ। ବୁଝିଲେ କି ନାହିଁ? ଏସି ର ମଧ୍ୟବିନ୍ଦୁ ଡି ଏବଂ ଡିଇ ଲମ୍ବ ବିସି ପ୍ରତି, ବୁଝିଲେ କି ନାହିଁ? ଡିଇ ଲମ୍ବ କାହା ପ୍ରତି ନା ବିସି ପ୍ରତି। ତ ପ୍ରାମାଣ୍ୟ କ'ଣ ହେବ ନା ସେ କ'ଣ କହିଛି ନା ବିଇ ସମାନ୍ତର ଇସି ବୋଲି ହେବ କହିଛି, ବିଇ ସମାନ ଇସି ହେବ। ପ୍ରମାଣ କ'ଣ କରିବା ଯେ ଏ ବି ସି କୋଣ ଇକ୍ୱାଲ ଟୁ ଡିଇ ସି କୋଣ, ଏ ବି ସି କୋଣ ଏବଂ ଡିଇ ସି କୋଣ, ଏ ଦୁଇଟା କୋଣ କ'ଣ ହେବ? ଏ ଦୁଇଟା ସମାନ, ମାନେ 90 ଡିଗ୍ରୀ ସମକୋଣ ପ୍ରତ୍ୟେକ, ବୁଝିଲେ କି ନାହିଁ? କିନ୍ତୁ ଏହି କୋଣ ଦ୍ୱୟ କ'ଣ ଅନୁରୂପ କୋଣ, ଏହି କୋଣ ଦ୍ୱୟ ଅନୁରୂପ, ବୁଝିଲେ କି ନାହିଁ? ଏଇ ଦୁଇଟି କୋଣ ହେଉଛି ଅନୁରୂପ।
ଇମ୍ପ୍ଲାଇ କ'ଣ ହବ ତାହେଲେ ନା DE ସମାନ୍ତର AB। ବୁଝିଲେ କି ନାହିଁ? DE ସମାନ୍ତର AB imply କ'ଣ ହବ ନା CD divide by AD equal to କ'ଣ ହେବ ନା CE divide by VE। ବୁଝିଲେ କି ନାହିଁ? CD equal to କ'ଣ ହେବ ନା AD ହେବ ଏବଂ CE equal to କ'ଣ ହେବ? BC ହେବ ବା BE ହେବ। ବୁଝିଲେ କି ନାହିଁ? କିନ୍ତୁ CD divide by AD is equal to 1। ବୁଝିଲେ କି ନାହିଁ? CD divide by AD equal to ଏଟା 1 imply CE equal to VE equal to କ'ଣ ହେବ ନା E ହେଉଛି କ'ଣ equal to E ବିନ୍ଦୁଟି BC ର ମଧ୍ୟ ବିନ୍ଦୁ। ବୁଝିହେଲା? ଅର୍ଥାତ୍ କ'ଣ ହେବ ନା ଅର୍ଥାତ୍ AC ର ମଧ୍ୟ ବିନ୍ଦୁ, AC ର ମଧ୍ୟ ବିନ୍ଦୁ AC, AC ର ମଧ୍ୟ ବିନ୍ଦୁ କିଏ ନା ଇ। ବୁଝିଲେ କି ନାହିଁ? AC ର ମଧ୍ୟ ବିନ୍ଦୁ ଇ ରୁ AC ର ମଧ୍ୟବିନ୍ଦୁ କିଏ? ଡି। ବୁଝିଲେ କି ନାହିଁ? AC ର ମଧ୍ୟବିନ୍ଦୁ ଡି ରୁ BC ପ୍ରତି ଲମ୍ବ। ବୁଝିଲେ କି ନାହିଁ? BC ପ୍ରତି ଲମ୍ବ BC କୁ ସମଦ୍ୱିଖଣ୍ଡକ କରେ, ସମଦ୍ୱିଖଣ୍ଡକ କରେ। ବୁଝିଲେ ନା? AC ର ମଧ୍ୟବିନ୍ଦୁ, AC ର ମଧ୍ୟବିନ୍ଦୁ ଡି ରୁ BC ପ୍ରତି ଲମ୍ବ, BC ପ୍ରତି ଲମ୍ବ। ବୁଝିଲେ କି ନାହିଁ? ତାହେଲେ କ'ଣ ହେବ? BC କ'ଣ କରେ ନା ସମଦ୍ୱିଖଣ୍ଡ କରେ। ବୁଝିଲେ କି ନାହିଁ? BC ଟା ସମଦ୍ୱିଖଣ୍ଡ କରେ କାହାକୁ ନା ଆମର BC କୁ ସମଦ୍ୱିଖଣ୍ଡ କରେ। କିଏ? ଇ ବିନ୍ଦୁଟି। ବୁଝିଲେ କି ନାହିଁ? ପ୍ରମାଣିତ। 7 ନମ୍ବର ଦିଆଯାଇଛି ଦେଖ, ତ୍ରିଭୁଜ PQR ରେ PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M O N। PQ PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ ନେଲେ ହେଲେ ପ୍ରମାଣ କର ଯେ MN QS କୁ ସମଦ୍ୱିଖଣ୍ଡ କରିବ। ତ ଗୋଟେ ତ୍ରିଭୁଜ PQR, ବୁଝିଲା କି ନାହିଁ? PQR ତ୍ରିଭୁଜରେ PQ ଓ QR, PQ ଓ QR ବାହୁର ମଧ୍ୟବିନ୍ଦୁ MN, MN। PR ଉପରିସ୍ଥ ଯେକୌଣସି ଏକ ବିନ୍ଦୁ S, ଯେକୌଣସି ଗୋଟିଏ ବିନ୍ଦୁ S, ଯେକୌଣସି ଏକ ବିନ୍ଦୁ S ହେଲେ ପ୍ରମାଣ କର ଯେ MN QS କୁ ସମଦ୍ୱିଖଣ୍ଡ କରେ। QS କୁ କ'ଣ କରେ? ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କରତେ କହିଛି। ଏଟାକୁ ଆମେ O ଧରି ନେଲେ। ତାହେଲେ ଆନ୍ସରରେ କ'ଣ ଲେଖିବା ଦେଖ, ଦତ୍ତରେ ତ୍ରିଭୁଜ PQR ରେ PQ ର ମଧ୍ୟବିନ୍ଦୁ, PQ ର ମଧ୍ୟବିନ୍ଦୁ M ଓ QR ର ମଧ୍ୟବିନ୍ଦୁ, QR ମଧ୍ୟବିନ୍ଦୁ କିଏ? N। ବୁଝିଗଲା କି ନାହିଁ? ଏବଂ PR ଉପରିସ୍ଥ S, ଉପରିସ୍ଥ S ଏକ ବିନ୍ଦୁ। ବୁଝିଲେ କି ନାହିଁ? S ଏକ ବିନ୍ଦୁ ଏବଂ QS ଓ MN। ବୁଝିଲେ କି ନାହିଁ? QS ଓ MN, QS ଓ MN ର ଛେଦ ବିନ୍ଦୁ, ଛେଦ ବିନ୍ଦୁ O। ବୁଝିଲେ କି ନାହିଁ? ତାହେଲେ ଏଠି ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ହେବ ନା OQ equal to, OQ equal to କ'ଣ ହେବ ନା OS ହେବ, OS। ବୁଝିଲେ କି ନାହିଁ? ତାପରେ ଆମେ ପ୍ରମାଣ କରିବା। ପ୍ରମାଣରେ କ'ଣ ଦେଇଛି ଦେଖ ଯେ QM divide by MP equal to 1। ବୁଝିଲେ କି ନାହିଁ? QM divide by MP equal to କେତେ? 1। କାହିଁକି ନା ଯେ QM equal to MP। ବୁଝିଲେ କି ନାହିଁ? QM equal to MP ଏଟା ଦତ୍ତରେ ଅଛି। ବୁଝିଲେ କି ନାହିଁ? ଏଟା ଦତ୍ତରେ ଅଛି।
ସେଇଭଳି କ'ଣ ହବ ଯେ QN divide by NR equal to 1। ଏପଟେ ବି ସେଇଭଳିଆ QN divide by NR equal to 1। ଏଟା ବି କାହିଁକି ନା QN equal to NR, ଏଟା ବି ଦତ୍ତରେ ଅଛି। ବୁଝିହେଲା କି ନାହିଁ? ଇମ୍ପ୍ଲାଏ କ'ଣ ଲେଖିବା ଯେ QM divide by MP, QM divide by MP equal to QN divide by NR, QN divide by NR equal to ତାହେଲେ କ'ଣ ହେବ ନା MN ସମାନ୍ତର PR ଆସିବ। ବୁଝିଲେ କି ନାହିଁ? MN ସମାନ୍ତର PR ଆସିବ, MO ସମାନ୍ତର PS। ଏଟା ବି MN ସମାନ୍ତର କ'ଣ ହେବ? MN ସମାନ୍ତର କ'ଣ ହେବ ନା PS ହେବ। କାହିଁକି ନା MN ସମାନ୍ତର PR। ବୁଝିଲେ କି ନାହିଁ? କାହିଁକି ନା MN ସମାନ୍ତର PR। ବୁଝିଲେ କି ନାହିଁ? ଇମ୍ପ୍ଲାଏ କ'ଣ ଲେଖିବି ଯେ QM divide by MP equal to QO divide by OS imply 1 equal to କ'ଣ ହବ ନା QO divide by OS। ଏଟା କ'ଣ ପାଇଁ ନା QM divide by MP equal to 1। ବୁଝିହେଲା କି ନାହିଁ? ଇମ୍ପ୍ଲାଏ କ'ଣ ଲେଖିବି? Imply OQ equal to OS। ବୁଝିଲା କି ନାହିଁ? OQ divide by OQ equal to କ'ଣ ହେବ ନା OS ହେବ। ପ୍ରମାଣିତ। 8 ନମ୍ବର ଦେଇଛି ABCD ଟ୍ରାପିଜମରେ AB ସମାନ୍ତର CD, କର୍ଣ୍ଣ AC ଓ BD ର ଛେଦବିନ୍ଦୁ P ହେଲେ ପ୍ରମାଣ କର ଯେ I ରେ ଦେଇଛି AP ଅନୁପାତ PC equal to BP ଅନୁପାତ PD, 2I ରେ ଦେଇଛି CP ଅନୁପାତ AC equal to DP ଅନୁପାତ BD। ତାହେଲେ ଗୋଟେ ଟ୍ରାପିଜିୟମ ଅଙ୍କନ କରିବା ଆମେ। A B C D, ବୁଝିଲେ? ଏବଂ କର୍ଣ୍ଣ ଦୁଇଟିକୁ ଯୋଗ କରିଦେବା, AC ଓ BD, ତାଙ୍କର ଛେଦବିନ୍ଦୁ କ'ଣ ହବ ନା P। ବୁଝିହେଲା? ତାହେଲେ ଦତ୍ତ ଲେଖିବା। ଦତ୍ତରେ କ'ଣ ହବ ନା ABCD ଟ୍ରାପିଜିୟମରେ, ABCD ଟ୍ରାପିଜିୟମରେ AB ସମାନ୍ତର CD। ବୁଝିଲେ କି ନାହିଁ? AB ସମାନ୍ତର CD। ବୁଝିଲେ କି ନାହିଁ? ଏଇ ଦୁଇଟି ସମାନ୍ତର ହେବେ ଏବଂ କ'ଣ ହବ ନା AC ଓ BD, AC ଓ BD ର ଛେଦବିନ୍ଦୁ P। AC କର୍ଣ୍ଣ BC କର୍ଣ୍ଣ ର ଛେଦ ବିନ୍ଦୁ P। ବୁଝିହେଲା? ପ୍ରାମାଣ୍ୟ କ'ଣ କରିବି? ପ୍ରାମାଣ୍ୟ ଦେଇଛି ଏଠି ଦୁଇଟା ଯେ AP ଅନୁପାତ PC ମାନେ କ'ଣ ଲେଖିବି? AP ଅନୁପାତ AP divide by PC ଲେଖିପାରିବି equal to BP divide by PD। ବୁଝିହେଲା? 2I ରେ କ'ଣ ଅଛି ଦେଖ ଯେ CP divide by SC equal to DP divide by BD। ବୁଝିହେଲା? ତାପରେ ଲେଖିବା ପ୍ରମାଣ। ପ୍ରମାଣରେ କ'ଣ ହେବ? ପ୍ରମାଣ ନୁହେଁ, ଆମର ଅଙ୍କନ ଦରକାର। ବୁଝିଲେ କି ନାହିଁ? ଏଠି ଗୋଟେ ଅଙ୍କନ କରିବା। ଅଙ୍କନ କ'ଣ କରିବା ଦେଖ, ଅଙ୍କନରେ ରହିବ ଯେ ପି ବିନ୍ଦୁରେ ଡିସି ସହ ସମାନ୍ତର ଭାବେ ଅଙ୍କିତ ରେଖା ବିସି କୁ ଇ ବିନ୍ଦୁରେ ଛେଦ କରେ ବୋଲି ଗୋଟିଏ ଲେଖିବା। ବୁଝିହେଲା? ଯେ ପି ବିନ୍ଦୁରେ ଡିସି ସହ ସମାନ୍ତର ଭାବେ ଅଙ୍କିତ ରେଖା ବିସି କୁ ଇ ବିନ୍ଦୁରେ ଛେଦ କରେ, ଇ ବିନ୍ଦୁରେ ଛେଦ କରୁ। ବୁଝିହେଲା କି ନାହିଁ? ତାପରେ ଲେଖିବା ପ୍ରମାଣ। ପ୍ରମାଣରେ ପ୍ରଥମେ ଆଇଟାକୁ ପ୍ରମାଣ କରିବା। ବୁଝିହେଲା କି ନାହିଁ? ପ୍ରମାଣ କ'ଣ ଲେଖିବା ନା ତ୍ରିଭୁଜ BDC ରେ, ତ୍ରିଭୁଜ BDC ରେ, ବୁଝିଲା କି ନାହିଁ? BDC ରେ କ'ଣ ହେବ ନା PE ସମାନ୍ତର DC। ବୁଝିଲା କି ନାହିଁ? PE ସମାନ୍ତର DC। ଏଟା କୋଉଠି ଅଛି? ଆମେ ଅଙ୍କନରେ କରିଛେ। ବୁଝିଲେ କି ନାହିଁ? ଏଟା ଅଙ୍କନରେ ଆମେ ଅଙ୍କନ କରିଛେ, କାହିଁକି ନା DC ସହିତ ସମାନ୍ତର କିଏ? PE ବୋଲି କହିଛେ। ଇମ୍ପ୍ଲାଇ କ'ଣ ହେବ ଯେ BP divide by PD equal to BE divide by PC। ଏଟା ଧରାଯାଉ ଆମେ I ଧରି ନେଲେ। ସେହିପରି କ'ଣ ହେବ ନା ତ୍ରିଭୁଜ ACB ରେ PE ସମାନ୍ତର AB। ବୁଝିଲା କି ନାହିଁ? PE ସମାନ୍ତର AB ବି PE ସହିତ ସମାନ୍ତର ହେବ, କାହିଁକି ନା AB ସମାନ୍ତର DC। ବୁଝିହେଲା କି ନାହିଁ? ସେଥିପାଇଁ PE ସମାନ୍ତର AB ହେବେ। ବୁଝିହେଲା କି ନାହିଁ? କାହିଁକି ଲେଖିଦଉଛି ଯେ AB ସମାନ୍ତର CD ଓ PE ସମାନ୍ତର CD। ବୁଝିଲା କି ନାହିଁ? ସେଥିପାଇଁ ୟା ସହିତ ସମାନ୍ତର। Imply BE divided by EC equal to AP divided by କ'ଣ ହେବ ନା PC ହେବ। ବୁଝିଲା? BE divided by EC, B divided by EC equal to କ'ଣ ହେବ ନା AP divided by କ'ଣ ହେବ ନା PC ହେବ। ଏଟା ଆମେ 2i ଧରି ନେଲେ। ବୁଝିହେଲା? ତ ଲେଖିବି କ'ଣ? ଅତଏବ I O 2i ରୁ କ'ଣ ହେବ ନା BP, ସେଠି କ'ଣ ଅଛି? BP ଅଛି। BP divide by PD equal to ଏଠି କ'ଣ ଅଛି? ଏଟା ସମାନ ଅଛି, କାଟିଯିବ। BC divide by EC, BC divide by AC ହେଇଯିବ। BP divide by PD equal to କ'ଣ ହେବ? AP divide by PC ଅଛି। ବୁଝିହେଲା? ଏଟା ପ୍ରମାଣିତ ହେଇଗଲା। ଏଇଟା ଆଇଟା ପ୍ରମାଣିତ। ବୁଝିହେଲା? 2 ଆଇରେ ସେଭଳିଆ ଦେଖିବା। ଆଇରେ କଲେ 2 ଆଇରେ ତ୍ରିଭୁଜ ABC ରେ PE ସମାନ୍ତର କ'ଣ ହେବ ନା AB। ବୁଝିଲେ କି ନାହିଁ? PE ସମାନ୍ତର AB ଇମ୍ପ୍ଲାଇ କ'ଣ ହେବ ନା CP divide by AC equal to CE divide by କ'ଣ ହେବ ନା BC। ବୁଝିହେଲା? ଏଟା ଆମେ 3i ନେଇ ନେଲେ। ବୁଝିହେଲା କି ନାହିଁ? ପୁନଶ୍ଚ PE ସମାନ୍ତର CD equal to କ'ଣ ହେବ ତାହେଲେ CE divide by BC equal to DP divide by BD। ବୁଝିଲେ କି ନାହିଁ? C equal to କ'ଣ ହେବ? C divide by BC, CE divide by BC equal to କ'ଣ ହେବ ନା DP divide by କ'ଣ ହେବ ନା BP ହେବ। ବୁଝିଲେ କି ନାହିଁ? BD ହେବ, BD ହେବ। ଏଟା ତାହେଲେ ଆମେ IV ଧରି ନେଲେ। ବୁଝିହେଲା କି ନାହିଁ? ଅତଏବ 3i ଓ IV ରୁ ଏଟା କ'ଣ ଅଛି? CP divide by AC, CP divide by AC, CP divide by AC equal to ଏଠି କ'ଣ ଅଛି? DP divide by କ'ଣ ହେବ ନା BD। ବୁଝିଲେ କି ନାହିଁ? ପ୍ରମାଣିତ। ଏଠି ଦିଆ ହେଇଛି ସେ। ବୁଝିଲେ କି ନାହିଁ? CP divide by AC, CP divide by AC। ଏଠି ବିଷୟ କ'ଣ ଅଛି ନା DP divide by BD। ଏଠି ବି DP divide by BD ଅଛି। ଏଇଠି ଯାକି ଆମର କ୍ଲାସ୍ ସରିଲା 8 ନମ୍ବର ପାଖରେ। ବହୁତ ସମୟ ହେଇଗଲାଣି। ନେକ୍ସଟ ଆମେ 9 ନମ୍ବର ପାଖରେ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତା ସହିତ ଚ୍ୟାନେଲ ମଧ୍ୟ ଜଏନ୍ ହେଇଯାଅ।